ଇଲେକ୍ସନ ପାଖେଇ ଆସିଲାଣି।
ହଁ।
2024 ଇଲେକ୍ସନ, କ'ଣ ଆପଣଙ୍କ ମତାମତ ଅଛି?
ନାଇଁ, ଅଜୟ ରାଉତ ଜଣେ ଭଲ ଲୋକ। ମାନେ ଇଲେକ୍ସନରେ ତାଙ୍କୁ ଟିକେଟ୍ ଦେବା ନିହାତି ଦରକାର। ଅଜୟ ରାଉତଙ୍କ ଭଳିଆ ଲୋକ ଆମ ସଂସାରରେ ନାହାନ୍ତି। ସିଏ ସୁଖ ଦୁଃଖର ସାଥୀ ଅଜୟ ରାଉତ। ଆଉ ସେ ସବୁ ଶିକ୍ଷା କତୁରୁ ଆରମ୍ଭ କରି ପିଲା ଛୁଆ ପିଲାମାନଙ୍କୁ ସବୁ ଦିଗରେ, ଯେତେବେଳେ ଯେଉଁ ପରିସ୍ଥିତି, ଯେଉଁ ମୁହୂର୍ତ୍ତରେ ଅଜୟ ରାଉତଙ୍କୁ ଡାକିବ, ସେଇ ମୁହୂର୍ତ୍ତରେ ଆସି ପହଞ୍ଚିବ ଅଜୟ ରାଉତ। କିନ୍ତୁ ଆମର ତ ଏତେ ଇଲେକ୍ସନ୍ ଗଲାଣି, ଏମିତି କୌଣସି ଲୋକ ନାହାନ୍ତି। ସିଏ ଆମେ ଡାକି ସୁଖରେ ପଡ଼ିଲେ ବି ଦୁଃଖରେ ପଡ଼ିଲେ ଡାକିଲେ ଆସୁନାହାନ୍ତି। କିନ୍ତୁ ଅଜୟ ରାଉତ ଗୋଟେ ଲୋକ ଯେ ଯେତେବେଳେ କି ଯେଉଁ ମୁହୂର୍ତ୍ତରେ ଆମେ ଡାକିଛୁ, ସେ ମୁହୂର୍ତ୍ତରେ ଆସି ଆମ ପାଖରେ ହାଜର ହେଇଯିବ।
ଏ ବିଲରେ ଚାଷବାସ କରି ମୋ ପରିବାର ଚଳାଏ।
କହିବେ, ବର୍ତ୍ତମାନ ପାଇଁ 2024 ଆସିଲା, ଇଲେକ୍ସନ ପାଖେଇ ଆସିଲାଣି, ପୁଣି MP ଆଉ ML ଠିଆ।
MP ML କଥା ଆଜ୍ଞା ଛାଡ଼ନ୍ତୁ, ସେମାନେ ଖାଲି ଭୋଟ ବେଳେ ଆସନ୍ତି, ତାପରେ ଦେଖା ହୁଅନ୍ତି ନାହିଁ ନା ଲୋକଙ୍କର ଦୁଃଖ ସୁଖ କିଛି ବୁଝନ୍ତିନି। କିନ୍ତୁ ଆମ ଏ ଅଞ୍ଚଳରେ ଅଜୟ ବାବୁ, ଅଜୟ ସାର୍, ସେ ଜଣେ ଭଲ ଲୋକ। ଯେକୌଣସି ଲୋକ ଅସୁବିଧାରେ ପଡ଼ିଲେ ଆମ ପଞ୍ଚାୟତକୁ ଆସନ୍ତି ଏବଂ ଆଖପାଖ ପଞ୍ଚାୟତକୁ ଆସନ୍ତି, ସେମାନଙ୍କର ସୁଖ ଦୁଃଖରେ ଭାଗି ହୁଅନ୍ତି। ଦୀର୍ଘ ସେମାନେ 10-15 ବର୍ଷ ହେଲା ଏମିତି ଭଲ ସମାଜ ସେବା କାମ କରି ଆସୁଛନ୍ତି। ଆଉ ମଧ୍ୟ ଏମିତି ଯାଉଥିଲେ, ଶୁଣିବାକୁ ପାଇଲି ଜଣେ ପିଲା ସାଇକେଲ ଦୋକାନରେ କାମ କରୁଥିଲା, ଛୋଟ ପିଲାଟି, ତାକୁ ନେଇ ତାଙ୍କୁ ମାନେ ପଢ଼େଇଲେ, ବିନା ଇଏରେ ପଢ଼େଇକିନି ଭଲ ମାନେ ଅଷ୍ଟମରେ ଏବେ ପଢ଼ୁଛି। ତେଣୁ ସେ ଜଣେ ବହୁତ ଭଲ ଲୋକ। ଆଉ ଆଜିକାଲି ଯୁଗରେ ତ ଭଲ ଲୋକର ରାଜନୈତିକ ସ୍ତରରେ ସ୍ଥାନ ନାହିଁ। ତେଣୁକରି ଅଜୟ ବାବୁ ଯଦି ରାଜନୈତିକ ସ୍ତରରେ ସ୍ଥାନ ଦିଆଯାଆନ୍ତା ପାଟକୁରା ନିର୍ବାଚନ ମଣ୍ଡଳୀରୁ, ନା ଭଲ ହୁଅନ୍ତା ଏବଂ ସିଏ ସବୁ କଥା, ସବୁ ଲୋକଙ୍କର ସବୁ କଥା ବୁଝିପାରନ୍ତେ, ସୁଖ ଦୁଃଖ ଭଲ ମନ୍ଦ।
ନାଇଁ, ଇଲେକ୍ସନ୍ ଯେତେବେଳେ ହେଉଛି ସମସ୍ତେ ଆସୁଛନ୍ତି, କିନ୍ତୁ କୌଣସି କାମ ହେଇପାରୁନି। ଯେତେବେଳେ ଇଲେକ୍ସନ୍ ହେଲା ସେତେବେଳେ କହିଲେ ହଁ ଆମର ହେଇଯିବ ହେଇଯିବ, ଯେଉଁଠିକି ମୁଁ ବି ତା ଦେହରେ ଭୁକ୍ତଭୋଗୀ। ଗୋଟେ ରେସନ କାର୍ଡ଼ ବନେଇବା ପାଇଁ ତୁମକୁ ବର୍ଷେ, ଦେଢ଼ ବର୍ଷ, 2 ବର୍ଷ ହେଇଯାଉଛି, ଯେଉଁଟାକି ଗୋଟେ ଭୁଲ ହେଉଛି। ମୋର ବାପାଙ୍କର ବୋଧେ 10 ମାଣ ଜମି ନଥିବ, କିନ୍ତୁ ମୋ ନାଁରେ 7 ମାଣ ଜମି। ଏ ସରକାରୀ ଚାକିରି ଇଏ କରିଛି, କିଛି ନାହିଁ, ଘର ଫର କିଛି ନାହିଁ। ଯଦି ଯାଉଛ ତାଙ୍କ ପାଖକୁ ଇଲେକ୍ସନ୍ ଟାଇମ୍ରେ, ହଁ ଆମେ କରିଦେବୁ, ଇଲେକ୍ସନ୍ ସରିଲେ ଗଲା। ଏଇଟା ଭଲ ମନ୍ଦ ହେବ, କାହାକୁ ଡାକିଲେ ବି କେହି ଆସୁନାହାନ୍ତି।
ବର୍ତ୍ତମାନ କାହାକୁ ଚିନ୍ତା ନେଇଛନ୍ତି?
ବର୍ତ୍ତମାନ ଆମର ଅଜୟ ସାର୍ ଅଛନ୍ତି, ତାଙ୍କୁ ଡାକିଲେ ସିଏ ଆସୁଛନ୍ତି। ଭଲ ମନ୍ଦ ଟିକେ ଦରକାର ହେଉଛି ତାଙ୍କୁ, ତାଙ୍କ ପାଖକୁ ଗଲେ ସେମାନେ କାମଟା କରୁଛନ୍ତି।
ଆପଣ କ'ଣ କହୁଛନ୍ତି, ସେ ଲୋକ ଭଳି, ସେ ଭଳିଆ ଲୋକ?
ହଁ, ସେଭଳିଆ ଲୋକ ହେଲେ ଭଲ ହେବ।
ଆପଣ ମତାମତ ଦେଉଛନ୍ତି?
ଆଜ୍ଞା।
ଯେ ସେ ଲୋକଟି ଭଲ, କ'ଣ କାମ କରୁଛନ୍ତି?
ଭଲ। ନାଇଁ, ଯେକୌଣସି ଗୋଟେ ଭଲ ମନ୍ଦ ଆମର ଅସୁବିଧା ହେଉଛି, ତାଙ୍କ ପାଖକୁ ଗଲେ ସେମାନେ ଆସୁଛନ୍ତି, କାମ କରିଦେଉଛନ୍ତି। ଯଦି ତାଙ୍କ ପାଖକୁ ଦୌଡ଼ୁଛ, ସେମାନେ କାମଟା କରିଦିଅନ୍ତି, ଜାଣିଲେ ସେମାନେ କାମ କରିଦିଅନ୍ତି, ନ ଜାଣିଲା ପରେ ସେମାନେ କିଛି କରୁନାହାନ୍ତି। କିନ୍ତୁ ଆମର ସରପଞ୍ଚ ହେଉ କି MLA ହେଉ, ଯିଏ ବି ଆସୁଛନ୍ତି, ଯେତେବେଳେ ଆସୁଛନ୍ତି ଦରକାର ହେଲା ହଁ ହେଇଯିବ, ଇଲେକ୍ସନ୍ ସରିଲା ଆଉ କେହି ଦେଖାନାହାନ୍ତି କି ସେମାନେ କହିଲେ ଆମେ କି ଚିହ୍ନିନୁ।
କିନ୍ତୁ ଅଜୟ ସାର୍ ସବୁବେଳେ
ଅଜୟ ସାର୍ ଆସୁଛନ୍ତି ଆଜ୍ଞା।
ଆପଣ ତାଙ୍କୁ କେତେ ବର୍ଷ ହେଲା ଜାଣିଛନ୍ତି?
ମୁଁ ଏଠି 8 ବର୍ଷ ହେଲା ମୁଁ ଜାଣି ସାରିଲିଣି, 7-8 ବର୍ଷ ଅଜୟ ସାର୍।
ଭୋଟ ଆସିଲା ବେଳକୁ ଆସିବେ, ଆମ ଦୁଆର ମୁହଁକୁ ଆସିବେ, କହିବେ ଆମେ ଭୋଟ ଦେବୁ, ତମର ସବୁ କଥା କରିଦେବୁ। ଭୋଟ ସରିଗଲା, ଆଉ କିଛି କିଏ ଶୁଣୁନାହାନ୍ତି ଆମ।
ଏବେ କାହାକୁ ଚାହୁଁଛନ୍ତି?
ଆମେ ଅଜୟ ରାଉତକୁ ଚାହୁଁଛୁ।
କ'ଣ ପାଇଁ? ସେ କ'ଣ ପୁଣି MP ଆଉ MLA election ହେବ।
ଏମିତି MLA MP ଏମିତି କେତେ ଆସୁଛନ୍ତି, କେତେ ଯାଉଛନ୍ତି, ତାର କିଛି କଳନା ନାହିଁ। ଆଉ ଏପଟ ଏରିଆର ସର୍ବାଙ୍ଗୀନ ବିକାଶ ପାଇଁ ସବୁବେଳେ ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି। କିନ୍ତୁ ପ୍ରାୟତଃ ମୁଁ ଏଠି ଦେଖିବାରେ, ମୁଁ ମୋ କଲେଜ କ୍ୟାରିୟର ମୁଁ ଦେଖିଛି, ଏପଟେ ଜଣେ ଅଛନ୍ତି ଅଜୟ ସାର୍ ବୋଲି ଜଣେ। ସିଏ ଯେତେବେଳେ ଆମର ମୁଁ କଲେଜ କ୍ୟାରିୟର ଦେଖିଛି, ଯେଉଁ କୌଣସି ପିଲା ଯଦି ପାଠ ନ ପଢ଼ି ପାରନ୍ତି, ତାଙ୍କୁ ନିଜସ୍ୱ ପକେଟରୁ ପଇସା ଖର୍ଚ୍ଚ କରିକି ପାଠ ପଢ଼ାନ୍ତି। ଏବଂ ଏପଟ ଏରିଆରେ କୌଣସି ଲୋକର ଯଦି କୌଣସି ଦୁର୍ବିପାକ ହୋଇଥିଲା, ଯଦି ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେବି, ସାଧାରଣତଃ ଯେଉଁ ହୁଡ଼ୁ ହୁଡ଼ୁ ଫନି ଟାଇମ୍ରେ ଆଡ଼େ ବର୍ଷାର ଆଉ ପବନ ମେଘ ହେଉଥାଏ, ଆଡ଼େ ଅଜୟ ସାର୍ ଆସିକି ମଧ୍ୟ ବୁଲୁଛନ୍ତି ଏ ଆମ ଏପଟ ଏରିଆରେ। ସେଇଭଳି ଲୋକ ଯଦି ଆମେ ପାଆନ୍ତେ ଟିକେଟ୍, ତାହେଲେ ଏ ଏରିଆର ସର୍ବାଙ୍ଗୀନ ବିକାଶ ହୁଅନ୍ତା ବୋଲି ମୋର ଆଶା।
ମୋ ନାଁ କୈଳାସ ଚନ୍ଦ୍ର ବିଶ୍ୱାଳ।
ପଞ୍ଚାୟତ?
ପଞ୍ଚାୟତ ଆଇତପୁର, ଗାଁ ବିଲବଳରାମପୁର।
କହିବେ, ବର୍ତ୍ତମାନ ଇଲେକ୍ସନ୍ ପାଖେଇ ଆସୁଛି, 2024ରେ ପୁଣି ଇଲେକ୍ସନ୍ ହେବ, ପୁଣି MLA vote ହେବ, ତାପରେ MP vote ହେବ। କ'ଣ କହିବେ, କିଏ ଆପଣଙ୍କ ସହଯୋଗ ମାନେ?
MLA vote କି MP vote, ଯିଏ ତ ଆଇଲେ ଥରେ, ଦ୍ୱିତୀୟ ଥର କେହି ଭୋଟ ବେଳେ ଆସିବେ, ତାପରେ ଆଉ କେହି ନାହାନ୍ତି। ଆଉ କାହା କଥା କ'ଣ କହିବା ଆମେ?
କ'ଣ କହିବେ, କିଏ ସମାଜସେବୀ, ସେ ଭଲ କାମ କରୁଛନ୍ତି?
ସମାଜସେବୀ ହିସାବରେ ବର୍ତ୍ତମାନ ଅଜୟ ବାବୁ ଭଲ କାମ କରୁଛନ୍ତି। ସେ ଆମ ପାଖରେ ସବୁ ସମୟରେ ଆସି ପହଞ୍ଚୁଛନ୍ତି, ଆମ ଦେଖା ଇଏ କରୁଛନ୍ତି ଇଏ ଆଉ।
ବର୍ତ୍ତମାନ ଇଲେକ୍ସନ୍ ପାଖେଇ ଆସିଲା, କ'ଣ କହିବେ?
ହଁ, ଅଜୟ ବାବୁଙ୍କୁ ଆମେ ଭୋଟ ଦେବୁ।
କାଇଁ?
ଆଉ ପାଇଲେ ଦେବୁ, ନ ପାଇଲେ ବି ଦେବୁ ତାଙ୍କୁ। ଆଉ ସେ ଦୁଃଖର ସାଥୀ, ସୁଖର ସାଥୀ, କିନ୍ତୁ ଆମେ ତାଙ୍କୁ ଦେବୁ।
କାହିଁ, ସେ କ'ଣ ଏମିତି ଭଲ କାମ କରୁଛନ୍ତି?
ସେ ଭଲ ମନ୍ଦ ଡାକିଲେ ଶୁଣିବେ, ଗରିବଙ୍କ ମା ବାପ।
ତାଙ୍କୁ ହିଁ ଭୋଟ ଦେବେ?
ହଁ।
ଭୋଟ ଯାଉଛି, ଭୋଟ ବେଳେ ସମସ୍ତେ ଆସିକିରି ମୋତେ କହୁଛନ୍ତି ଯେ ମୋତେ ତୁମକୁ ଆମକୁ ଘର ଦେବୁ, ପାଲ ଦେବୁ, କିଛି ଦେଉନାହାନ୍ତି ନା କିଛି ସାହାଯ୍ୟ କରୁନାହାନ୍ତି। 23 ବର୍ଷ ହେଇଗଲା ଆଜିକି ବାତ୍ୟା ଗଲା। ତେଣୁ ଅଜୟ ସାର୍ଙ୍କୁ ମୁଁ ଜାଣିଛି, ସିଏ ଭଲ ଲୋକ, ସିଏ ଆସନ୍ତି, ଆମ ଦୁଃଖ ସୁଖ ବୁଝନ୍ତି। ତେଣୁକରି ମୁଁ ତାଙ୍କ ଉପରେ ଏଇଖା ଟୋଟାଲି ନିର୍ଭର କରି ବସିଛି। ଏଇ ଭଙ୍ଗା ଘର, ପାଲ ଖଣ୍ଡେ ବି ନାହିଁ, ତାଙ୍କୁ ଭରସା କରିଛି। ତାଙ୍କୁ ଖାଲି ଏତିକି ଆଶୀର୍ବାଦ କରୁଛି, ସିଏ ହେଇଯାଆନ୍ତୁ, ତାଙ୍କର ପଦ ପାଆନ୍ତୁ, ମୋ ଦୁଃଖ ବୁଝିବେ ବୋଲି ମୁଁ ଆଶା କରୁଛି।
ବିଦ୍ୟୁତଲତା ସାମଲ।
ତ ବର୍ତ୍ତମାନ 2024 ପାଖେଇ ଆସିଲାଣି, ପୁଣି ଇଲେକ୍ସନ୍ ଆସିଲାଣି, ଇଲେକ୍ସନ୍ ହେବ, ପୁଣି MP ଆଉ ଏମ୍ଏଲ୍ଏଙ୍କ ଭୋଟ ହେବ, କ'ଣ କହିବେ ସେନେଇକି?
MP ଆଉ ଏମ୍ଏଲ୍ଏଙ୍କ ଭୋଟ ହେବ। ଭୋଟ ବେଳେ ତ ବିଭିନ୍ନ ପ୍ରକାର କଥା କହି ମନ୍ତ୍ରୀମାନେ ଆସି ଭୋଟ ନେଇ ସାରିଲା ପରେ ଆଉ କେହି ବି କାହାକୁ ଭଲ ମନ୍ଦରେ ପଚାରୁନାହାନ୍ତି। ତେଣୁକରି ଗୋଟେ ସେମିତିଆ ଲୋକଙ୍କୁ ନିର୍ବାଚିତ କରାଯିବ, ଯିଏକି ଅଜୟ ରାଉତ, ଯିଏକି ସୁଖ ଦୁଃଖରେ, ପିଲାଙ୍କ ପାଠ ପଢ଼ାରେ, ଭଲ ମନ୍ଦ, ରୋଗୀକି ସାହାଯ୍ୟ କରନ୍ତି। ଆଉ ସେଇଭଳିଆ ଲୋକଙ୍କୁ ନିର୍ବାଚନ କଲେ ହୁଏତ କିଛି ପାଟକୁରାର ଉନ୍ନତି ହେବ ଭାବୁଛୁ।
କ'ଣ ସେମିତି ଭଲ କାମ କରିଛନ୍ତି?
ସେ ଭଲ ମାନେ ସୁଖ ଦୁଃଖରେ ଯେଉଁଠି ଯିଏ କହୁଛନ୍ତି ଆସିବି ସେ ଛିଡ଼ା ହେଉଛନ୍ତି ପାଖରେ। ଆମର ଏଇଠି ଜଣେ ନିଟ୍ ପାଇଥିଲେ, ସେ ଗୋଟେ ଗରିବ ଘର, ତାଙ୍କୁ ବି ଆସି କିଛି ପାଠ ପଢ଼ାରେ ସାହାଯ୍ୟ କରିଛନ୍ତି। ଏମିତି ଭଲ ମନ୍ଦ ସୁଖ ଦୁଃଖର ଭାବୁଛି, ଆଉ ମୁଁ ଯାହା ଭାବୁଛି ସେତିକି ଆଉ।
ଠିକ୍, ଧନ୍ୟବାଦ। ଆଉ ଜଣେ ପରିଚୟ ଦେବେ?
ମୁଁ ସନ୍ଧ୍ୟାରାଣୀ ସାମଲ।
କହିବେ, ବର୍ତ୍ତମାନ 2024 ପାଖେଇ ଆସିଲାଣି, ପୁଣି ଇଲେକ୍ସନ୍ ହେବ, MP MLA ଠିଆ ହେବେ, ପୁଣି ଭୋଟ ଦେବେ, କ'ଣ ମତାମତ ନେଇଛନ୍ତି?
ଭୋଟ ତ ଭୋଟ ପାଇଁ ସମସ୍ତେ ଆମକୁ ଭୋଟ ଦିଅ, ଆମେ ବିଭିନ୍ନ ପ୍ରକାର ଲୋକମାନଙ୍କର ଉନ୍ନତି କରିବୁ କହିକି ଭୋଟ ନେଇକି ପଳାଇ ଯାଉଛନ୍ତି, କିନ୍ତୁ ଲୋକ ଯେଉଁଠି ରହିବା କଥା ସେଇ ଜାଗାରେ ହିଁ ରହିଯାଉଛନ୍ତି। ଆଉ
କ'ଣ କହିବେ ପୁଣି, କାହାକୁ ମତାମତ ନେଇଛନ୍ତି?
ଭଲ ପ୍ରାର୍ଥୀ, ଆମ ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ, ଲୋକଙ୍କ ସୁଖ ଦୁଃଖର ଲୋକମାନଙ୍କର କଥା ବୁଝିଲେ କି ଲୋକମାନଙ୍କୁ ଠିକ୍।
କିଏ ବୁଝିବେ ଆପଣ ମତାମତ ନେଇଛନ୍ତି?
ଅଜୟ ରାଉତ।
କ'ଣ ସେମିତି ଭଲ କାମ କରୁଛନ୍ତି ତାଙ୍କୁ, ମାନେ ସିଏ ପାଟକୁରା?
ହଁ, ଦୀର୍ଘ 15 ବର୍ଷ ହେଲାଣି ସେ ଲୋକଙ୍କ ସୁଖ ଦୁଃଖରେ ସାଥୀ ହେଇକିରି ଅଛନ୍ତି। ନିଃସହାୟ ପିଲାଙ୍କର ଯାହାର କିଛି ନାହିଁ ସେମାନଙ୍କୁ ପାଠ ପଢ଼େଇବା, କାହାର ଘର ପୋଡ଼ିଗଲା, ଆଉ ବିଭିନ୍ନ ଗାଁର ଉନ୍ନତିମୂଳକ କାର୍ଯ୍ୟକ୍ରମରେ ସେ ଆସି ଯୋଗଦାନ ଦେଇ ଲୋକମାନଙ୍କର ସୁଖ ଦୁଃଖର ସାଥୀ ହେଇକିରି ଆସିଛନ୍ତି। ଆଉ
ସେ ମାନେ ଟିକେଟ୍ ପାଇଲେ କହୁଛନ୍ତି ଭଲ କାମ କରିବେ?
ଆଜ୍ଞା।
ଏଇଟା ହେଉଛି ଆପଣ ମତାମତ?
ଆଜ୍ଞା।
ଧନ୍ୟବାଦ।
ଅଜୟ ରାଉତ ସେ ସୁଖ ଦୁଃଖର ସାଥୀ, ବିପଦ ଆପଦରେ ସେ ଠିଆ ହେଉଛନ୍ତି, ତେଣୁ ତାଙ୍କୁ ଟିକେଟ୍ ମିଳିଲେ ଆଉ
ପାଖେଇ ଆସିଲାଣି, ଆପଣ କ'ଣ ମତାମତ ନେଇଛନ୍ତି?
ମତାମତ କ'ଣ, ଦୀର୍ଘ 15 ବର୍ଷ ଧରି ଆଜ୍ଞା ବହୁ ନେତା, ବହୁ ମନ୍ତ୍ରୀକୁ ଦେଖିଛୁ, କିନ୍ତୁ ଏ ଅଜୟ ସାର୍ଙ୍କ ଭଳିଆ ଆମେ ଦେଖିନୁ। ତାଙ୍କୁ କିନ୍ତୁ ଟିକେଟ୍ ଦିଆଯିବା ଉଚିତ। ସେମାନେ ଠିକ୍ ଇଲେକ୍ସନ୍ ବେଳେ ସମସ୍ତେ ଆସନ୍ତି ଏବଂ ଚାଲିଯାଆନ୍ତି, ତାପରେ କଥା ବୁଝନ୍ତିନି। ଇଏ ସବୁ ସମୟରେ ଆମ ପାଖରେ ଦୁଃଖ ସୁଖର ସାଥୀ ହୁଅନ୍ତି ଏବଂ ଅଗ୍ନି ବିପନ୍ନ କିଏ ରୋଗରେ ପୀଡ଼ିତ ସେମାନଙ୍କୁ ସାହାଯ୍ୟ କରନ୍ତି ସବୁ ସମୟରେ, ଏନି ମୋମେଣ୍ଟରେ। ଅଜୟ ସାର୍ ଆଜ୍ଞା, ଅଜୟ ରାଉତ।
କ'ଣ ଏମିତି ଭଲ ଲୋକ ଯେ ତମକୁ ସାହାଯ୍ୟ?
ନାଇଁ ଆଜ୍ଞା, ସବୁ ସମୟରେ ସେମାନେ ଉପସ୍ଥିତ ଥାଆନ୍ତି। ଯେକୌଣସି ସମୟରେ ଆପଣ ନ ଖୋଜିଲେ ବି ସେ ଆସି ପହଞ୍ଚନ୍ତି। ତାଙ୍କୁ କିନ୍ତୁ ଟିକେଟ୍ ଦିଆଯିବା ଦରକାର।
କିଏ ଭୋଟ ଦେଇ ଆସୁଛୁ, କିନ୍ତୁ କୌଣସି MLA କି ଏମ୍ପିର ଦେଖା ସାକ୍ଷାତ ନାହିଁ। ବିଗତ MP ଏପର୍ଯ୍ୟନ୍ତ ଆମେ ଦେଖିନୁ, କେବେ ଆଖି ଆଗରେ ଦେଖିନୁ। ଯେତିକି ସମୟ ଭୋଟ ସେତିକି ସମୟରେ ଭୋଟରେ ଦେଖାଦେବେ, ତାପରେ ଗଲା, ସରିଗଲା। ଆଉ ଯେହେତୁ ଆମ ପାଟକୁରା ମାଟିର ଗୋଟେ ଯୋଗ୍ୟ ପୁଅ ସେ କି ଅଜୟ କୁମାର ରାଉତ, ସେ ଆମ ଗହଳରେ ସବୁବେଳେ, ସବୁଦିନ, ରାତି କ'ଣ ଦିନ କ'ଣ ସବୁବେଳେ ଏକାକାର କରିଛନ୍ତି, ସୁଖ ଦୁଃଖର ସାଥୀ। ଏବଂ ଆମ ଗାଁରୁ ଗୋଟେ ପିଲା ପାଠ ପଢ଼ି ପାରୁନଥିଲା, ତାକୁ ନିଜ ପକେଟରୁ ଖର୍ଚ୍ଚ କରି ତାକୁ ପାଠ ପଢ଼େଇ ସେ ବର୍ତ୍ତମାନ ମେଡ଼ିକାଲ ପଢ଼ୁଛି। ଆଉ ଅଜୟ ରାଉତଙ୍କ କଥା କହିଲେ, ବର୍ଣ୍ଣନା କଲେ ଅତୁଳନୀୟ। ସେ ବରଂ ସ୍ୱାଭିମାନୀ, ନିସ୍ୱାର୍ଥପର ଭାବରେ କାମ କରୁଛନ୍ତି। ଯଦି ନବୀନ ବାବୁ ତାଙ୍କୁ ଟିକେଟଟି ଦିଅନ୍ତି, ତାହେଲେ ପାଟକୁରା ସ୍ୱାଭିମାନ ପାଟକୁରା ହେଇକିନି ଗଢ଼ି ଉଠିବ। ଏଇଟା ସାଧାରଣରେ ଗଢ଼ି ଉଠୁଛି, ସାଧାରଣ ଲୋକଙ୍କ ପାଖରେ ଗଢ଼ି ଉଠୁଛି ସମସ୍ତଙ୍କ।